ଅନ୍ତର୍ଗତ ନରସିଂହପୁର ଗ୍ରାମ୍ୟ ଜଙ୍ଗଲରେ ଅଲେଖ ମହିମା ଅଖଣ୍ଡ ଧ୍ୱନି ବିଶ୍ୱବାସୀଙ୍କ ହିତ ପାଇଁ ସ୍ଥାପନ ହୋଇଥିଲା। ରାତି ତମାମ ଅଲେଖ ମହିମା ସମ୍ବନ୍ଧୀୟ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଧ୍ୱନି ଦେଖିବା ପାଇଁ ଆଖପାଖ ଗାରଡ଼ମଲ, ନରସିଂହପୁର, ପଞ୍ଚମଲ୍ଲୀ, ଅଣିଆପଦା ପ୍ରମୁଖ ଗ୍ରାମରୁ ମହିଳା ଓ ପୁରୁଷମାନେ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଷଷ୍ଠ ଶ୍ରେଣୀ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଣିତିଆ ପଞ୍ଚାୟତ ନଲଗରା ଗ୍ରାମରେ। ଗତକାଲି ରାତିରେ ଗ୍ରାମର ଗଗନ ବେହେରା ନାମକ ଏକ ବ୍ୟକ୍ତି ସମ୍ପୃକ୍ତା ନାବାଳିକାକୁ ଯାତ୍ରା ଦେଖିବାକୁ ତାଙ୍କ ଘରୁ ଡାକି ନେଇଯାଇ ପାଖ ନଦୀ ପାଖ ବିଲରେ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ଏକ ପଥରରେ ନାବାଳିକାର ମୁହଁକୁ ଛେଚି ଛେଚି ରକ୍ତାକ୍ତ କରି ଅଚେତ ଅବସ୍ଥାରେ ପକାଇ ଦେଇଯାଇଥିଲା। କିଛି ଗ୍ରାମବାସୀ ନାବାଳିକାକୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର କହିଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି ପୋଲିସ।